ଜୟ ଜଗନ୍ନାଥ ଫ୍ରେଣ୍ଡ। ଯଦି ଆପଣ ofound.net login କରିପାରୁନାହାନ୍ତି କିମ୍ବା ଯଦି ଆପଣ ofound.netର ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି ଆଉ ଆପଣ ଚେଞ୍ଜ କରିପାରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭ ଶେଷ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଆଉ ଯେଉଁ ଯେଉଁ ଫାଉଣ୍ଡର ଭାଇମାନେ ଅଲରେଡ଼ି ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିସାରିଛନ୍ତି, ସେମାନେ ଭିଡ଼ିଓକୁ ଦେଖନ୍ତୁ ନାହିଁ, କାରଣ ଆପଣ ଭିଡ଼ିଓ ଦେଖିଲେ ଆପଣ ନିଜେ ବିରକ୍ତ ହେବେ। ତେଣୁ ଭିଡ଼ିଓକୁ ଦେଖନ୍ତୁ ନାହିଁ, ଭିଡ଼ିଓ ଏବେ ଛାଡ଼ିକି ଏଠି ଚାଲିଯାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ofound.net login କରିପାରୁନାହାନ୍ତି କିମ୍ବା ଯଦି ଆପଣ ofound.net password change କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ୟା ପୂର୍ବରୁ ଆପଣଙ୍କ ପାଖକୁ ofound.net ତରଫରୁ ଆପଣଙ୍କ ପାଖକୁ ଗୋଟେ OTP ଆସିଥିଲା ଆଉ ସେ OTPଟି ଆପଣ ଫିଲ୍ଅପ୍ କରିଥିଲେ ଆଉ ସେ ସମୟରେ ଆପଣ କିଛି ମିଷ୍ଟେକ୍ କରିଥିଲେ। ସେ ମିଷ୍ଟେକ୍ଟା ହେଉଛି ଆପଣଙ୍କ ଅଜ୍ଞାତରେ ଅନସବସ୍କ୍ରାଇବ୍ ହୋଇଯାଇଥିଲା ଇମେଲ୍ ଆଡ୍ରେସ୍ଟି। ଯେହେତୁ ଆପଣ ଅନସବସ୍କ୍ରାଇବ୍ କରିଥିଲେ ଇମେଲ୍ ଆଡ୍ରେସ୍ଟିକୁ, ସେ ଇମେଲ୍ ଆଡ୍ରେସ୍ ତରଫରୁ ଆପଣଙ୍କୁ କୌଣସି ପ୍ରକାର ଆକ୍ସେସ୍ ମିଳିବ ନାହିଁ କି OTP ମଧ୍ୟ ଆସିପାରିବ ନାହିଁ। ତେଣୁ ଯଦି ଆପଣଙ୍କୁ ଏଭଳି ସମସ୍ୟା ଅଛି, ତାହେଲେ ଯଦି ଆପଣଙ୍କ ପାଖରେ LC member contact number ଅଛି କି କଣ୍ଟାକ୍ଟ ଇମେଲ୍ ଆଡ୍ରେସ୍ ଅଛି, ତାହେଲେ ଆପଣ ନିଜେ କଣ୍ଟାକ୍ଟ କରନ୍ତୁ। ଯଦି ନାହିଁ, ତାହେଲେ ଆପଣଙ୍କ ବ୍ଲେସରକୁ କହିକି LC ମେମ୍ବରଙ୍କ କଣ୍ଟାକ୍ଟ ନମ୍ବର ମାଗନ୍ତୁ କିମ୍ବା କଣ୍ଟାକ୍ଟ ଇମେଲ୍ ମାଗନ୍ତୁ। ସେଠି ଆପଣଙ୍କ ପ୍ରୋବ୍ଲେମ୍ ଲେଖିକି ପଠାଇ ଦିଅନ୍ତୁ। ସେଠି ସେ ଲେଖି ପଠାଇଲା ପରେ ଅଟୋମେଟିକ୍ ଟ୍ରାନ୍ସଫର୍ ସେ କରିଦେବେ, ଆଗକୁ ବଢ଼ିଯିବ ଆପଣଙ୍କ ପ୍ରୋସେସ୍ ସେଠି ବଢ଼ିଯିବ ଆଗକୁ ଆଉ ଆପଣଙ୍କ ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ଯଦି ଆପଣ ଅଲରେଡ଼ି ଏଭଳି ସିଷ୍ଟମ୍ କିମ୍ବା ଏଭଳି ପ୍ରୋସେସ୍ କରିସାରିଛନ୍ତି, ତାହେଲେ ଆଉ କରନ୍ତୁ ନାହିଁ କିମ୍ବା ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ, ପ୍ୟାନିକ୍ ହେବାର ମଧ୍ୟ କୌଣସି ପ୍ରକାର ଆବଶ୍ୟକ ନାହିଁ। ଆପଣଙ୍କ ପ୍ରୋବ୍ଲେମଟି ସଲ୍ଭ ହୋଇଯିବ, କାରଣ ଆପଣ ଯେହେତୁ ଅନସବସ୍କ୍ରାଇବ୍ କରିଥିଲେ ଇମେଲ୍ ଆଡ୍ରେସ୍ଟିକୁ, ସେଇଟା ବର୍ତ୍ତମାନ ବ୍ଲାକ୍ ଲିଷ୍ଟରେ ପଡ଼ିଯାଇଥିଲା। ଆଉ ଯଦି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ତାହେଲେ ହ୍ୱାଇଟ୍ ଲିଷ୍ଟ କରିଦେବେ। ଅଲରେଡ଼ି ହ୍ୱାଇଟ୍ ଲିଷ୍ଟ କରାଯାଇଛି। କିଛି ଫାଉଣ୍ଡର ଭାଇମାନେ ଅଲରେଡ଼ି ସେମିତି ଭୁଲ କରିଥିଲେ ଆଉ ତାଙ୍କର ମଧ୍ୟ ଅଲରେଡ଼ି ଯେତେ ସବୁ ଇମେଲ୍ ସବୁ ବ୍ଲାକ୍ ଲିଷ୍ଟ ପଡ଼ିଥିଲା, ସମସ୍ତଙ୍କୁ ହ୍ୱାଇଟ୍ ଲିଷ୍ଟ କରିଦିଆଯାଇଛି। ହ୍ୱାଇଟ୍ ଲିଷ୍ଟ କଲା ପରେ ଅଧିକାଂଶ ଫାଉଣ୍ଡରଙ୍କର ବର୍ତ୍ତମାନ ଇମେଲ୍ ଆକ୍ସେସ୍ ମିଳିପାରୁଛି ଆଉ ତାଙ୍କ OTP ମଧ୍ୟ ଆସୁଛି। ତାଙ୍କେ OTP ମଧ୍ୟ ଫିଲ୍ଅପ୍ କରିପାରୁଛନ୍ତି, ତାଙ୍କ ପାସୱାର୍ଡ଼ ମଧ୍ୟ ସେଟ୍ କରି ରିସେଟ୍ କରିପାରୁଛନ୍ତି। ଆମମାନଙ୍କ ମଧ୍ୟରୁ ଅନେକ ଗୁଡ଼ିଏ ଫାଉଣ୍ଡର ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିନାହାନ୍ତି, କାରଣ ତାଙ୍କର ଏଭଳି ଅସୁବିଧା ଅଛି ଆଉ ସେଥିପାଇଁ ବୋଲିକି ସେମାନେ ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରୁନାହାନ୍ତି। ତେଣୁ ଏହି ମାଧ୍ୟମରେ ଆପଣ ଯଦି ପ୍ରୋସେସଟିକୁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର OTP ମଧ୍ୟ ଆସିବ ଆଉ ଆପଣ ପାସୱାର୍ଡ଼ ରିସେଟ୍ ମଧ୍ୟ କରିପାରିବେ ଆଉ ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇପାରିବ ଆଉ ଆପଣ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିବେ। କାରଣ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର ନ କରିବା ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଇନକମ୍ ପାଇପାରିବେ ନାହିଁ ଆଉ ଆପଣ ଯେଉଁ ଆଇଡ଼ିଟା ନେଇଛନ୍ତି, ସେ ID କେବଳ ବୃଥା ହେଇଯିବ। ତେଣୁ ଏ ଥିଲା କିଛି ନୂଆ ତଥ୍ୟ ଆଉ ନୂଆ ଅପଡ଼େଟ୍। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.